ଏ 500 ଟଙ୍କାର ନମ୍ବରଟା ନୋଟ୍ କରିବେ। ମୁଁ କେବଳ ଗୋଟେ ଝଲକ ଦେଖୁଛି, ସମ୍ପୂର୍ଣ୍ଣ କଳା ଦେଖେଇବାକୁ ସମୟ ନାହିଁ, କାରଣ ଆପଣମାନେ ଅଛନ୍ତି, ମୁଁ ଏ ଧୂସୁକା କରିପାରିବି ନାହିଁ। ତେଣୁ ଆପଣମାନେ ବହୁତ ଦୂରରୁ ଆସିଛନ୍ତି। ନମ୍ବରଟା ନୋଟ୍ କଲେ? ନୋଟ୍ କଲେ ତ? ହଁ, ଏ 500 ଟଙ୍କାର ନମ୍ବରଟା ନୋଟ୍ କଲେ। ବର୍ତ୍ତମାନ ମୁଁ ଆଉ ଜଣଙ୍କୁ ଡାକିବି, ସେ 500 ଟଙ୍କାଟାକୁ ନମ୍ବରଟାକୁ ଡାକିବେ। 500 ଟଙ୍କାର ନମ୍ବରଟାକୁ ଡାକ।
76507, 765907।
ବର୍ତ୍ତମାନ ଏ 500 ଟଙ୍କାଟାକୁ ଠିଆ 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 ଠିଆ, 500 ଟଙ୍କାଟାକୁ ବର୍ତ୍ତମାନ ଫୋଲ୍ଡିଂ କର। ଫୋଲ୍ଡିଂ କରି ଭାଙ୍ଗି ଦିଅ, ଭାଙ୍ଗି ଦିଅ, ଭାଙ୍ଗି ଦିଅ। ହଁ,
ଇତିଶ୍ରୀ ଦାସ।
ଏ 500 ଟଙ୍କାଟା ବର୍ତ୍ତମାନ ରୁମାଲ ଭିତରେ ରହିଲା। ହଁ, ସମସ୍ତେ ଦେଖିଲେ ରୁମାଲ ରହିଲା? କୋଉଠି ରହିଲା ରୁମାଲ? ରହିଲା ତ? ଦେଖ, ଜୋରସେ ତାଳି ଦେବେ। ନା, ତାଳି ଆସୁନି। ଆଉ ଗୋଟେ କଳାକାରକୁ ତା ମୂଲ୍ୟ କେହି ଦେଇପାରିନାହାନ୍ତି, କେବଳ ତାଳି ଦେଇ ସେ ତା ମୂଲ୍ୟ ପାଏ। ଠିକ ଅଛି, ଧରି ଟଙ୍କାଟାକୁ ଧରିଛନ୍ତି। ମୁଁ 1 2 3 କରି ସାରି ପଡ଼େ ହେଲା। 1 2 2 3, 1 2 3। ବର୍ତ୍ତମାନ ବନ୍ଧା ହେବେ। ସେଟା ଖୋଲ। ନମ୍ବରଟା ଟିକେ ଡାକି ମିଳେଇ ଦିଅ, ଟିକେ ନମ୍ବରଟା ମିଳେଇ ଦିଅ।
765907।
ଠିକ ଅଛି, ଏଇଟାକୁ ବି ପକେଇଦବା। ବିସ୍କୁଟ ଖୋଲ।
765907।
ଏଇଟା ହେଲା ମୋର ନିଜସ୍ୱ କ୍ରିଏଟ୍, ଆଉ ପ୍ରେଜେଣ୍ଟେସନଟା ବି ଅଲଗା, କିନ୍ତୁ ମ୍ୟାଜିକ୍ ପୁରୁଣା, ମ୍ୟାଜିକ୍ ନୂଆ ନୁହେଁ, ପ୍ରେଜେଣ୍ଟେସନଟା ଅଲଗା। ଏତିକି ସାଧ୍ୟ କରିବା ନା ଆଉ କିଛି କରିବା? ବାସ୍।